ଅଙ୍ଗନବାଡ଼ି କର୍ମୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ଯାଜପୁରରେ ଅଲ୍ ଇଣ୍ଡିଆ ଅଙ୍ଗନବାଡ଼ି କର୍ମୀ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଅଙ୍ଗନବାଡ଼ି ଲେଡିଜ ୱାର୍କର୍ସ ଆସୋସିଏସନ ତାର ଜବାବ ଦେବ। 18 ଚାକିରି ମାନ୍ୟତା ଦେବା ଦାବି, ଫ୍ରି ସ୍କୁଲ ଦାବି କେନ୍ଦ୍ର ସରକାର ମାନି ନିଅ। আমার ଦାବି ନ୍ୟାଯ୍ୟ।
ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ, ସର୍ବନିମ୍ନ 18,000 ଟଙ୍କା ଦରମା, ପେନ୍ସନ୍ ସହିତ ଅନ୍ୟାନ୍ୟ ସୁବିଧା ଭଳି ଦାବି ତୁରନ୍ତ ପୂରଣ କରିବା ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ମୁଁ କଲ୍ୟାଣ ମହାନ୍ତି, All Odisha Anganwadi Ladies Workers Association, ଭାରତୀୟ ମଜଦୁର ସଂଘ ସଂଲଗ୍ନ ଯାଜପୁର ଜିଲ୍ଲା ସେକ୍ରେଟାରୀ। ଆଜି ଆମେ ମୁଖ୍ୟତଃ 5 ଦଫା ଦାବିପତ୍ର ନେଇକି ଜିଲ୍ଲାପାଳଙ୍କ ପାଖରୁ ଆସିଛୁ। କାହିଁକି ନା କୋଭିଡ ନିୟମ ଅନୁସାରେ, ଯେହେତୁ ବର୍ତ୍ତମାନ କୋଭିଡ ପିରିୟଡ଼ ଚାଲିଛି, ତେଣୁ ରାଲି ବିକ୍ଷୋଭ ସବୁଠି ପ୍ରାୟତଃ ବନ୍ଦ ଅଛି। ତେଣୁ ଆମେ ଆଜି 60ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଆଜି 5 ଦଫା ଦାବିପତ୍ର ନେଇକି ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କଲୁ। ପ୍ରଥମତଃ ମୁଖ୍ୟତଃ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାର ଚାକିରିର ମାନ୍ୟତା ଦିଆଯାଉ। ଦ୍ୱିତୀୟତଃ, ଯେ ପର୍ଯ୍ୟନ୍ତ ସରକାର ଚାକିରିର ମାନ୍ୟତା ନ ଦିଆହେଇଛି, 18,000 ଟଙ୍କା ଦରମା ଦିଆହେଉ। ତୃତୀୟତଃ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରାକ୍ ବିଦ୍ୟାଳୟ ଯେଉଁ ଅଙ୍ଗନବାଡ଼ି ଚାଲିଛି, ତାକୁ ସ୍କୁଲ ସହିତ ଆଟାଚ୍ କରାଯାଉ, ପ୍ରାକ୍ ବିଦ୍ୟାଳୟର ଯେଉଁ ସ୍କୁଲ ସହିତ ଆଟାଚ୍ କରାଯାଉ। ଚତୁର୍ଥତଃ ଯେ ପେନସନ୍ ଗ୍ରାଚୁଇଟି ପ୍ରଦାନ କରାଯାଉ। ଏପରି ଆମେ 5ଟି ଦାବି ନେଇକରି ଆଜି ଆସିଥିଲୁ। ଯେପର୍ଯ୍ୟନ୍ତ ଆମ ମନରେ ବିଶ୍ୱାସ ଅଛି ଯେ ଆମେ ପ୍ରକୃତରେ କାର୍ଯ୍ୟ କରୁଛୁ, ସମାଜ ପାଇଁ ଆମେ ପ୍ରକୃତରେ କାମ କରୁଛୁ, ତେଣୁ ଆମର ଯେଉଁ ଭରସା ଅଛି ସରକାରଙ୍କ ଉପରେ, ସରକାର ନିଶ୍ଚିତ ଭାବରେ କରିବେ। ଯେ ପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏମିତି ଆନ୍ଦୋଳନ କରୁଥିବୁ ଆଉ ଦାବିପତ୍ର ଦେଉଥିବୁ।
ସଂଘର ଏହି ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଏପରି ଆନ୍ଦୋଳନ ଓ ପ୍ରତିବାଦ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।